Hello, hi, good morning friends. ଆମେ ଏବେ ମନ୍ଦିରକୁ ଆସିଛୁ, ଶିବ ମନ୍ଦିର। ଏବେ ଜଗନ୍ନାଥ ମନ୍ଦିରକୁ ଆସିଛୁ। ଏବେ ନୀତି ସରିନି, ତେଣୁକରି ଆମର ହେଇପାରିବନି ଭୋଗ। ଏବେ
ସେ ଗୋଟେ କାନିକା ପୁରେଇବେ ହେଲା, ଗୋଟେ କାନିକା ପୁରେଇବେ।
ଭୋଗ ଆମେ ନେବୁ ଏବେ, ଗୁଲୁ ଖାଇବ।
ହଁ, ତମେ ତାଙ୍କୁ କହିଥିଲ କ'ଣ?
ଗୁଲୁରି, ତୁ ଖାଇବୁ ଟି ନା ବାବାର ତ?
ଇଏ ଅନ୍ନ, ଡାଲି, ବେସର, ମୋର ଖଟା, କ୍ଷୀରି, ଶାଗ।
ତୁ ଏଠି ଛିଡ଼ା ହେଇଥା, ତୋତେ ଭୋଗ ଆଣିବି ମୁଁ।
କାନିକା 10 ଟଙ୍କା ଏକ୍ସଟ୍ରା କହିଥିଲି।
ହଁ, ନା ଭିଡ଼ିଓ କରୁଥିଲି।
ଏକା କଥା, ଅନ୍ନ ଦିଟା, କାନିକା ଦିଟା, ଚାରିଟା। ଅଲଗା ଅଲଗା। ଆଉ ଗୋଟେ କାନିକା ଗୋଟେ ପୁରେଇବୁ। ମାଉସୀ ଯେମିତି 150 ଟଙ୍କା ଦେଇକି ନେଇଥିଲେ, ଆପଣ ସେମିତି ନେଲେ। ଏଗୁଡ଼ା ଖାଲି ବୁଝିବାଟା ଅଲଗା ହେଇଛି। ଆଉ ଭାଇନାଙ୍କୁ ବି। ଆଜ୍ଞା,
ମିଠା ଭାତଟା ନେବା ତ?
ବୁଝିପାରିଲିନି।
ମିଠା ଭାତ ନବା କି?
ହୁଁ।
ଆଉ ଏଇଟା ନେବୁ ନା ସାଧାଟା ନା ମିଠାଟା?
ସାଧାଟା ନବା।
ହଉ, 400 ଟଙ୍କା ଅନ୍ୟଟା ରଖିଦେଇଥିବି। ଆଉ ବୋଉ କୁଡ଼ୁଆଟା, ବୋଉ, ହଁ, ବୋଉ କୁଡ଼ୁଆଟା ରଖିଦେଇଥିବି। ହଉ, ତାହେଲେ ଆପଣ ଯେ ଆସିବେ ନେଇଯିବେ। ହଁ, ହଉ, ରଖିଦଉଛି ଭୋଗ କୁଡ଼ା ରଖିଦେଉଛି।
ଏଇଠି ଖାଲି ଦେଖିକି
ଆଜ୍ଞା।
ମୁଁ ପଜ୍ କରିଦେଇଥିଲି ଭିଡ଼ିଓ।
ତୁ ଭିଡ଼ିଓ କରି ଜାଣୁନୁ, ସବୁ ତ କରିକିନା ଇଏ କରିକି ଚାଲିବୁ।
ପଜ୍ କରିଦେଇଥିଲି ଭିଡ଼ିଓ।
ଏଠି ଥୋଇ ଦେଇକି ମୁଣ୍ଡିଆ ମାରିବୁ, ଥଣ୍ଡା ସବୁ ଦିଅ ଖାଇ ଦେଇକିନା ବସିବ।
ଇଏ
ବହୁତ ଖରା ହେଇଛି, ଏବେ ଆମେ ଆସିକି ପହଞ୍ଚିଲୁ। ଆଣିକି ଆଗ ବରଫ ପାଣି ଆଗ ପିଇଦେଲି। ଏତେ ଗରମ ପାଣି, ସେଇଟା ଥଣ୍ଡା ପାଣି। ଓହୋ, ଦେହ ଖରାପ ହେଇଯିବ, ହେଲେ ବି ଥଣ୍ଡା ପାଣି ପିଇବାକୁ ପଡୁଛି।
ଗ୍ରସରୀ ଏବେ ଆଇଛି କୁହ। କୁହ।
ବରଫ ଆଇସ୍ରେ ଥିଲା, ମୁହଁରେ ଟିକେ ଲଗେଇଦେଲେ ହବ ପାଣିଟାକୁ।
ଗ୍ରସରୀ କେମିତି ଦେଇଛନ୍ତି ଦେଖନ୍ତୁ, ବସ୍ତାରେ ପୂରେଇକି।
ଆଗକୁ ଏପଟୁ ଦେ, ବସ୍ତାରେ ଦେ। ଏଇଟା କ'ଣ? କାଜୁ ଦେଇଦେଇଛୁ। ଏତେ ଗରମ, ଡେରିରେ ମନ୍ଦିରକୁ ଗଲି, ବହୁତ ଲୋକ ଅଛନ୍ତି। ଏ ହେଲା ଅଟା। ଏଇଟା କୋଉ ଅଟା କିରେ? କ'ଣ ଲେଖା ହେଇଛି? ଆର୍ଗୋ।
ନାଚୁରାଲ ଅଟା, ସେଥିରେ ସବୁ ମିଶ୍ରଣ ହେଉଛି। ଆମେ ଦୂର ଆଣୁଛୁ।
ଏ କ'ଣ?
ଏଇଟା 250 ଟଙ୍କା ବାହାରେ ପଡ଼ିବ।
ରିଫାଇଣ୍ଡ, ସୋୟା, ସୁଗାର, କାଜୁ।
କାଜୁ ଏଥର ଖାଇବା ଷ୍ଟାର୍ଟ କରିବା।
ଇଏ ହେଲା ମଷ୍ଟାର୍ଡ଼ ଅଏଲ୍।
କେମିତି ବୋଟଲରେ ଦେଇଛି, କେଡ଼ିକି ଟିକେ ବୋଟଲ ଦେଖନ୍ତୁ।
ଚାଲୁ, ଆମେ ରୋଷେଇ କରିବୁ ଏବେ। ଆ ପାଇଁ ଭୋଗ ଆଣା ହେଇଯାଇଛି, ଖାଇବ ସବୁଥିରୁ।
ଭୋକ ଲାଗିଲାଣି, ଭୋକ।
ଜଗନ୍ନାଥ। ଏଇଟା ସବୁ ସାଇଡ୍ କରିଦେ।
ଦେଖନ୍ତୁ।
ପ୍ଲେଟ୍ ଆଣିକି ଭୋଗ ବାଢ଼ିବୁ।
ହଁ, ଭୋଗ ଖାଇ ଭିଡ଼ିଓ ବନ୍ଦ କର ଏଥର, ଲେଜରଟା ବାହାର କର।
ଗୋଟେ କ'ଣ କ୍ଷୀରି?
ଏମିତି କ'ଣ ଅପମାନ କରୁଛ ତେଲକୁ?
କ୍ଷୀରି ଗୋଟେ। ଏଇଟା କ'ଣ କିରେ, ଶାଗଟା? ଶାଗ। ଓଃ, ଗରମ ଗରମ ସବୁ ଅଛି, ଏତେ ଗରମ।
ବଢ଼ିଆ ନା ଆଉ, ବହୁତ ଗରମ ଥିବ।
ଡାଲି, ଏଇଟା କ'ଣ ତରକାରୀ? ନାଇଁ, ବେସର।
ବେସର, ବେସର।
ଆଉ ଗୋଟେ କ'ଣ ମହୁର ନା କ'ଣ?
ବାହାର କର। ଏଇଟା ଏଇଟା ମହୁର ବୋଧେ।
ଏଇଟା ହେଲା ଖଟା।
ଏଇଟା ଏଇଟା ଚାଉଳ ଅନ୍ନ। ଦେଖନ୍ତୁ କେତିକି କେତିକି ଦେଇଛନ୍ତି ଭୋଗ।
କ'ଣ ତାଙ୍କର ଯେତିକି ଅଛି ନା।
120 ରୁପିଜକୁ ଦେଇଛନ୍ତି ଏତିକି।
ତୁ ଆଣିକି ବାଢ଼ିକି ଖାଇଦେ ଜଲ୍ଦି, ମୁଁ ଯାଉଛି।
ବାବା ଖାଇବେନି ଏଇଟା? ବାବାକୁ ତ ଭଲ ଲାଗେନି ନା ଖାଇବେ?
ଭଲ ଲାଗେନି, ଟିକିଏ ଖାଲି ରଖିଦେବୁ ଭୋଗ।
ଟିକେ ରଖିଥିବା। ଭୋଗ ନା।
ଏତିକି ଜଷ୍ଟ ଟିକେ ଟିକେ ଗୋଟେ ଚଟିକିରେ ସବୁ ବାହାରେ ରଖିଦେବୁ, ତୁ ସବୁତିକ ଖାଇଦେ। ମୁଁ ତ ଆଜି ଖାଇବିନି, ଏକାଦଶୀ ମୋର ଆଉ।
ହଉ, ଟିକେ ଟିକେ ଜରିରେ ରଖିଦଉଛି ଆଉ। ଖଟା ତ ମୁଁ ଜମା ଖାଇବିନି, ବାବା ତେଲ ଦେଇଛନ୍ତି।
ଏଇଥିରେ ବାହାର କରୁ, ଟ୍ରେ ଆଣିଲୁନି?
ଏଇ ଯୋଉ ବଡ଼ ଟ୍ରେ।
ଟ୍ରେରେ ସାଇଡ୍ ସାଇଡ୍ କରି ବାହାର କରିଥାନ୍ତୁ।
ହଁ, ବଡ଼ ଟ୍ରେ ଆଣେ।
ଟ୍ରେ ନେଇକିନା ଆସ। ଇଏ ବି ଭୋଗ ଖାଇବାକୁ ଭୋକ ଲାଗିଲାଣି, ଖାଇଦଉ। ମୋର ତ ଆଜି ଏକାଦଶୀ, ମୁଁ ଖାଇବିନି, ଉପମା କରିକି ଖାଇବି।
ଏରା ଯୋଉ ଏଇ ଯୋଉ ଜଗନ୍ନାଥଙ୍କୁ ଲଗା ହଉଛି, ଏଇଟା ଆଣିକି ଦଉଛନ୍ତି ନା ଯୋଉ ଖାଉଛନ୍ତି ଜଗନ୍ନାଥ।
ହଁ, ଏଇଟା ଜଗନ୍ନାଥଙ୍କର ଭୋଗ।
ହଁ,
ଅଭଡ଼ାଟା ପୂଜା ହେଲା, ଆମେ ଗଲାବେଳକୁ ପୂଜା ହଉଥିଲା, ସେଥିପାଇଁ ଆମେ ଭୋଗ ଆଉ ଆଣିପାରିଲୁନି, ମୁଁ ଦେଇ ଦେଇକିନା ପଳେଇ ଆସିଲି। ଏଇଟା ପୂଜା ସରିଲା, ତାପରେ ଗୋଟେ କ'ଣ କେଉଁ ନୀତି ହବ, ସେ ନୀତିଟା ସରିଲା ପରେ ଯାଇକି ଏ ଯେଉଁ ଲୋକମାନେ ଯେଉଁ ଭୋଗ ନେଉଛନ୍ତି କଦଳୀ ଫଦଳୀ, ସେଗୁଡ଼ା ସବୁ ପଛରେ ପୂଜା ହବ।
ଏତିକି ବା ପାଇଁ ରଖିଦଉଛି। ଏତିକି ଦେଖ, ଦେଖ, ଏତିକି ରଖିଦଉଛି।
ତେଣୁକରି ମୁଁ କଦଳୀ ଦେଇ ଦେଇକିନା ପଳେଇ ଆସିଲି। ତୁ ଖା, ତୁ ଯେତିକି ଖାଇବା ତୁ ଖାଇଦେ, ଖାଲି ଟିକେ ଟିକେ ଭୋଗ ରଖିଦେବୁ ବାବାଙ୍କ ପାଇଁ। ଛୋଟ ମୋବାଇଲଟା ଚାର୍ଜ ବସେଇଥିଲୁ ଛୋଟଟା, ସେଟା କାଇଁ?
ନା। ଏଇଠି ନିହାତି ଦିଅନ୍ତୁ।
ଏଇଟା ଗରମ ଗରମ ଯୋଉ ପ୍ଲାଷ୍ଟିକ।
ଏରା ବହୁତ ଖତରନାକ। ତମେ କଣ ଲଗେଇ ଲଗେଇ ଥୋଉଛ ପୁରା। ଖଟା ଖଟା ମତେ ପୁରା ଅଳ୍ପ ଟିକେ ଦିଅ। ହୁଁ। ବାବା ଡାଇବେଟିସ୍ ତାଙ୍କୁ ଏବେ ତାଙ୍କର କେତେ ଅଛି ବା ଡାଇବେଟିସ୍?
ପୁରା ଗରମ।
ବହୁତ ଗରମ ଥିବ ନା? ଏତେ ଗରମରେ ଜରି ଦେଇ ଦଉଛନ୍ତି ଏରା। ପୁରା ପ୍ଲେଟ୍ ଫୁଲ୍ ହେଇଗଲାଣି ଖାଇବାରେ। କ୍ଷୀରି ଲାଷ୍ଟକୁ ଖାଇବା।
ହେଲେ ତ ତୋର ଖାଇବୁ।
କ୍ଷୀରିଟା ପରେ ଖାଇବି। ଏଟା ଢାଳି ଦିଅ ତାଙ୍କ ପାଇଁ।
ଡାଲିଟା ଏଠି ଥାଉ।
ଡାଲି।
ଭାତଟା ତୁ ଖାଇବୁନି କି ଆଉ?
ନା, ମୁଁ ଆଉ ଖାଇବି।
ଏତିକି ଖାଇବୁ ମାତ୍ର। ଖାଇବୁ ନେଇଯିବୁ ଆଉ।
ହଁ, ଆଉ ଖାଇବି।
ମୁଁ ପକେଇ ଦଉଛି, ଖାଇଦେ ବସିକି।
ବନ୍ଧୁଟି। ବାଣ କଣ ହେଇଛି ଜଗନ୍ନାଥ?
ନେ ଭୋଗ ଖା।
ଉଠୁନାହାନ୍ତି, ଆମେ ଉଠେଇବା ନାହିଁ। ଅଳ୍ପ ଟିକେ ଭୋଗ ଖାଇବା କେତେ। ଆଉ ଗରମ ହେଇଯାଇଛି କିରେ ଭୋଗ ଗୁରା।
ଆଉ ସେ ସ୍କୁଟିରେ ରହି ରହି।
ଏତେ ଗରମ ଯେ ନାଳ ହେଇଗଲାଣି କଦଳୀ ଗୁରା।
ହଁ ପରା।
ବହୁତ।
ବହୁତ ଗରମ ହେଇଯାଇଥିଲା। ବେଲପତ୍ର ଖାଇଲୁନି।
ହୁଁ, ଦିଅ ଟିକେ।
କଣ ବି ଗୋଟେ ଫୋନ କରୁଛନ୍ତି ଜେଜେ।
ଏବେ କଲ୍ କରିକି ଦିନରେ।
ଦେ ଖୋଲା କଦଳୀ ଗରମ ହେଇଯାଇଛି।
ଡାଲି। ଏଇଟା କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ ମା?
ଏଇଟା କିଏ ଜାଣେ, ମହୁର ନା।
ଏଇଟା ବାବା ପାଇଁ ରଖା ହଉଛି, ଭୋଗ ଟିକେ ଖାଇବେ। ମାର ଆଜି ଏକାଦଶୀ ପରା।
କହିଥା।
ଚିନି ବହୁତ ବଡ଼ ବଡ଼ ଦାନା ଏରା। କାଜୁ, କାଜୁ।
ସ୍କୁଟିରୁ ଏ ଯୋଉ ଇଏ ଯାଇଥିଲୁ ସଂକ୍ରାନ୍ତି ମନ୍ଦିର, ଆଣିଲୁ ଭୋଗ ସ୍କୁଟିରେ ଛାଡ଼ିକିନା ର ଭୋଗ ଖାଇକିନା ଖାଇବୁ। କି ଗରମ! ନଡ଼ିଆ କୋରା ମୋର ସରିଗଲା। ଏବେ ଆଉ ଟିକେ ଟିକେ ରହିଲା ଯେ ଟିକେ ପାଣି ଆଣିଦେଲୁନୁ ଗୁଲୁ, ଆଉ ଟିକେ ଗରମ ପାଣି ନାହିଁ?
ହଁ, ଆଣିବି ଗରମ ପାଣି।
ବଟଲରେ ଥିବ, ନେଇକି ଆ। ବନ୍ଦ କଲୁ ଫ୍ରି ଫାୟାର?
କଣ କରିବି? ମୁହଁ ବୁଡେଇବି ଏଥିରେ?
ପ୍ୟାଣ୍ଟ ସାର୍ଟ ଗୁଡ଼ା ପୁରା ଶୁଖେଇ ଦେବୁ।
ଏତିକି ନା, ଆଉ ସବୁ ଜାଗା ଢାଳି ଦେବି।
ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ପୁରା ଶୁଖେଇ ଦେବୁନି।
ଏଇ ହାତଟା ମୁଁ ସବୁଥିରେ ଏବେ ଲଗଉଛି, କାରଣ ଇଏ କରିପାରୁନି ନା ମୁଁ ନିଜେ।
ହଁ, ଯାଉଛି।
ମୋବାଇଲ ଆଉ ଆଜିଠୁ ଆଉ ମିଳିବନି, ଚିନ୍ତା କରନା ହେଲା।
ଆରେ, ତମେ କିଛି ଭଲ କୁହନ୍ତି, ଖେଳିବାକୁ ଦିଅନ୍ତ।
କିଛି କିଛି ନାହିଁ, ଆମେ ଭଲ ପାଇଁ ଦେଇ ସାରିଲୁଣି। ଏବେ 12ଟାରୁ ଖେଳି
କେମିତି ତମେ ଦଉଛ? ଆରେ, ତମେ ତ ଏଠି କେମିତି ହାଉ ହାଉ କାଉ କାଉ ହଉଛନ୍ତି, ମୁଁ ହଗି ପକଉଛି।
12ଟାରୁ 1 ଖେଳିଲୁଣି, ଆଉ ନାଇଁ ମୋବାଇଲ ଖୋଜୁଛ।
ଏଇ ଭିତରେ ମାନେ ଅଧଘଣ୍ଟେ ମତେ ଦୌଡ଼ା ପଚରା କରିସାରିଲାଣି ବାରଟା ବେଳକୁ।
ହଉ ଆଉ ଭିଡ଼ିଓ।
ଯାଇଥିଲା।
ନା, ମତେ କିଛି
ଦେଖା ହେଲା ଆଜି ସକାଳୁ।
ଡାଲି ଭାତ ପକେଇଛନ୍ତି ଦେଖିଲେ।
ଏମିତି ମାପା ଯାଏ।
ଏଇଠି।
ପେଟ ଦେଖା, ୟାକୁ ରିଟର୍ନ ମରା ହବ, ଦେଖୁନୁ ଆଗ କାହିଁକି?
ହଁ, ଦେଖିଆନି କାହିଁ ବ୍ୟସ୍ତ ହଉଛ?
ହ୍ୟାଲୋ।
ପିନ୍ଧିକି ଗୋଟେ।
ହ୍ୟାଲୋ, ହଁ ଆଜ୍ଞା। ଆଁ ହଁ, ହଉ, କାଲି ଯିବା।
ଆମେ ଏବେ ବର୍ତ୍ତମାନ ଖାଉଛୁ।
ହେଲା, ସପ୍ତଋଷି ଅଛି। ହଁ, ନା, ମୁଁ ରାତି ନେଇଯିବି ସକାଳୁ, ମୁଁ 10ଟା ଭିତରେ ନେଇଯିବି ତାକୁ।
ଚକୁଳିକି ଆଳୁ ତରକାରୀ ଆଉଥରେ ଉପମା ମୋର।
ଏତେ ଟଙ୍କା କଣ ନଉଛନ୍ତି?
Bye bye, good night. Video ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye. କ'ଣ କହିବୁ କହ, କହ, ସବସ୍କ୍ରାଇବ୍ କରିବେ।
ମୁଁ କିଛି କହିପାରିବିନି। ସବସ୍କ୍ରାଇବ କରୁନାହାନ୍ତି ଲୋକମାନେ, ମନ ଦୁଃଖ ଲାଗୁଛି।
କହ, ପ୍ଲିଜ୍ ସବସ୍କ୍ରାଇବ୍ କରିବ ମାଇ ଚ୍ୟାନେଲ୍।
ସବସ୍କ୍ରାଇବ କରୁନାହାନ୍ତି ତ ଆଉ।